ଆଜି ତମେ ବାହା ହେଇ ଘରକୁ ଯିବ, 4-6 ମାସ ଭିତରେ ପିଲା ଜନ୍ମ କରିବ। ମୋ ଶାଶୁ ମା କଣ କହିବେ କହିଲ?
ଆରେ, ଶୁଭମ କହିଛନ୍ତି, ତା ମାମା ତ ସବୁ କଥା ବୁଝେଇଦେବେ।
ହଁ, ମା ସିନା ବୁଝିଯିବେ, ହେଲେ ସାଇ ପଡ଼ିଶା ବନ୍ଧୁବାନ୍ଧବ କଣ କହିବେ?
କଣ କହିବେ ମାନେ, ମୋ ଭାଉଜଙ୍କ ଦେହରେ କଳଙ୍କ ଲଗେଇଦେବେ। ଏ ବାପା, ବାପା, ମୋ ସୁନା ଦେଖି ଭାଉଜଙ୍କ ଦେହରେ ମୁଁ କଳଙ୍କ ଲଗେଇଦେବିନି।
ସେ କଳଙ୍କର ଅଳିଆଟାକୁ ତୁ ସଫା କରିଦେ।
ରାଜ!
ଭାଉଜ, ବାପା କହିଲା ଅଳିଆ ସଫା କରିଦବା।
ରାଜ! ଏଇ କଥା କହିବା ପାଇଁ ତମେ ସାହସ କଲ କେମିତି?
ମୁଁ ଏ ଘରର ଜାଣି ମୁଁ ସାହସ କରିପାରିବିନି? ମୋ ସୋନା ଭାଉଜ ପେଟରେ ପିଲା ଧରି ଘରକୁ ଯିବ, ମୋ ମାନ ସମ୍ମାନ ରହିବ କି?
ରାଜ, ତମ ଉଦ୍ଦେଶ୍ୟ କଣ?
ଶ୍ୱଶୁର ଘରର ବଂଶ ବୁଡ଼େଇ ଦେବି। ପେଟରେ ପିଲାଟା ରହିଲେ ସେଇଟା ହଉଛି ଆମ ପାଇଁ କାଳ। ସେ ପିଲାଟାକୁ ଏଇଠି ନଷ୍ଟ କରିଦେବି।
ନା ରାଜା, ନା, ନା। ଏତେ ବଡ଼ ବେଇମାନ ତମେ!
ମୋ ବେଇମାନଟା ଦେଖିଲୁ? ବେଇମାନର ଅସଲ ମୂଳାଟା କଣ ଜାଣିବୁନି? ଶୁଭମ ଭାଇକୁ ହାତ କରି ତୋ ଭଉଣୀକୁ ରେପ୍ କରି ତା ମୁହଁରେ ଏସିଡ୍ ପକେଇଛି ମୁଁ। ଆଉ ଶୁଣ, ସମ୍ଭବ ଭାଇକୁ ମାରିବା ପାଇଁ ସେଠିକୁ ହାତ କରି ତାଙ୍କ ଖାଇବାରେ ସ୍ଲୋ ପଏଜନ ବି ଦେଇଛି ମୁଁ। ଆଉ ଏବେ ଶୁଭମ ଭାଇ ଆଉ ତୋ ପାଳେ।
ନ୍ୟୁ ମେମ୍ବରକୁ ମୁଁ welcome କରିଛି। ବେଟା, ଜଲ୍ଦି ଜଲ୍ଦି ପଳେଇ ଆସ, ପଳେଇ ଆସ।
ଏ ଶୁଭମ, ପାଗଳ ହେଇଗଲଣି ନା କଣ? ତମେ ମୋ ପିଲାର ବାପା ସତ, କିନ୍ତୁ ମାନସ ହଉଛି ମୋ ସ୍ୱାମୀ। 7 7 ଦିନକୁ ସାକ୍ଷୀ ରଖି ବେଦୀରେ ବସି ମୁଁ ମାନସକୁ ବିବାହ କରିଛି।
ବଟ୍ ମୁଁ ତମକୁ କୋର୍ଟ ମ୍ୟାରେଜ କରିଛି।
ହେଲେ ଦୁନିଆ କହିବ ମୋ ପିଲାର ବାପା ହଉଛି ମାନସ।
ମୋ ପିଲା ମାନସକୁ ବାପା ଡାକିବ? ନାଇଁ, ମୋ ପିଲା ମାନସକୁ ବାପା, ମତେ ଅଙ୍କଲ? ନାଇଁ, ମୁଁ ଏକଥା କେବେ ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ମୁଁ ବି ସେଇ ଗଣିତ କରୁଛି ଭାଇ। ଏଠି କାଗଜପତ୍ରରେ ଜଣେ ବାପା ଆଉ ଜଣେ ବେନାମୀ ବାପା। ଏ ଭାଇ, ବାପା କିଏ?
ଇଏ ରାଜ, ଗୋଟେ ସମାଧାନ ରାସ୍ତା ବାହାର କର।
ସମାଧାନ?
ହଁ ରାଜ, କିଛି ଗୋଟେ ଉପାୟ ବାହାର କର, ନହେଲେ ଆମେ ଫସିଯିବୁ ପୁରା।
ଏକରୁ ଏକ ଫେଡ଼ି ଦିଅ।
ମାନେ?
ମାନସଟାକୁ ମାରିଦିଅ।
ନା! ଏଇଟା କେବେ ବି ସମ୍ଭବ ନୁହଁ।
ଭାଉଜ, ତମେ ବୋଧେ ବୁଝୁନ। ଏକ ଭୁଲ ଦୋ ମାନିର ଯୋଉ ଗଣିତ କଥା ଜାଣିଛି, କିଛି ମିଳିବନି, କେବଳ ଭାଗଶେଷ ଶୂନ୍ୟ।
ଓହୋ, କଥାଟା କଣ କ୍ଲିୟର କରି କୁହ।
ଭାଉଜ କହିଲେ ଏବର୍ଷନ କରିଦିଅ।
ହଁ? ନା, ଏଇଟା ବି କେବେ ସମ୍ଭବ ହେଇପାରିବନି।
ମୋ ପିଲା ମାନସକୁ ବାପା ଡାକିବ, ଏଇଟା ବି ସମ୍ଭବ ନୁହଁ।
ବେଟର ମାନସଟାକୁ ମାରିଦିଅ।
ନାଇଁ ନାଇଁ ଶୁଭମ, ଏ ମାନସ ନିର୍ଦ୍ଦୋଷ, ମାନସର କିଛି ଭୁଲ ନାହିଁ।
ଆରେ, ମାନସ ହଉଛି ଆମ ଦି ଜଣଙ୍କ ଭିତରେ ଗୋଟେ ଅଶୁଭ ଗଛ।
ହଁ।
ସେ ଗଛଟାକୁ ଉପାଡ଼ି ଫୋପାଡ଼ି ଦିଅ। ମାନସକୁ ତମେ ଡିଭୋର୍ସ କର, ଡିଭୋର୍ସ କର।
ଏ ମୋ କଥା ଟିକେ ଶୁଣ।
କୁହ ଭାଉଜ, ତମର କିଏ ଦରକାର, ମାନସ ନା ଶୁଭମ ଭାଇ?
କୁହ, ତୋର କିଏ ଦରକାର, ମାନସ ନା ଶୁଭମ?
କୁହ ଭାଉଜ, କିଏ ଦରକାର, ମାନସ ନା ଶୁଭମ ଭାଇ?
କୁହ, କିଏ ଦରକାର, ମାନସ ନା ଶୁଭମ?
ମୋର ଶୁଭମ ଦରକାର। ଶୁଭମ ପାଇଁ ମୁଁ ମାନସକୁ ଡିଭୋର୍ସ କରିଦେବି, ଡିଭୋର୍ସ କରିଦେବି, ମୁଁ ଡିଭୋର୍ସ କରିଦେବି।
ମୋ ଅନୁମାନଟା ଏକଦମ ଠିକ।
କୁହ କୁହ ମାନସ, ମୋ ଶୁଭମ କେମିତି ଅଛନ୍ତି? କେମିତି ଅଛନ୍ତି ସେ?
ହଁ, ଏବେ ସେ ଭଲ ଅଛି, ବଟ୍
ଚୁପ ହେଇଛି। କହୁନ କଣ ହେଇଛି?
ମାନସ, କଥାଟା କହୁନ କାହିଁକି?
କାହିଁକି?
ସତ କଥା ଯେତେ ନିଷ୍ଠୁର ହେଲେ ବି କୁହ ମାନସ। ସମ୍ଭବକୁ ସ୍ଲୋ ପଏଜନ ଦିଆଯାଇଛି। ମୋତେ ଲାଗୁଛି ଅତି ବିଶ୍ୱସ୍ତ ଭାବରେ ତାଙ୍କ ପରିବାରର କେହି ତାଙ୍କ ଖାଦ୍ୟରେ ସ୍ଲୋ ପଏଜନ ଦେଇଛି। ପାଥୋଲୋଜିର ରିପୋର୍ଟ ଆସିଲା ପରେ ମୁଁ ନିଜକୁ ବିଶ୍ୱାସ କରିପାରୁନି। ତା ବ୍ଲଡରେ ଏତେ ପରିମାଣରେ ସୋଡିୟମ ନାଇଟ୍ରେଟ୍, ପଟାସିୟମ ନାଇଟ୍ରେଟ୍ ଅଛି ଯେ କୌଣସି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ।
ମାନସ,
ସବୁ ସେଇ